କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଡିଜିଟାଲ ଲୋନ୍ ସ୍କାମ ପଞ୍ଜିକା। ଡିଜିଟାଲ ଠକଙ୍କ ଠିକଣା ଖୋଜୁଛି ଇଓଡବ୍ଲ୍ୟୁ। ବନ୍ଧା ହେଲେଣି ୭, ସ୍କାନରରେ ୭୦ ଡାଇରେକ୍ଟର। ୪ ଚାଇନିଜ୍ ମାଷ୍ଟରମାଇଣ୍ଡକୁ ଧରିବାକୁ ଏଲଓସି। ଠକଙ୍କ ୪୦ଟି ଆକାଉଣ୍ଟ ଫ୍ରିଜ୍ ପାଇଁ ପ୍ରସ୍ତୁତ ହେଲା ତାଲିକା। ସେନ୍ ଜେନୁଆ ଓରଫ ଟୋନି, କ୍ୱାନ୍ ହୋଙ୍ଗୱି ଓରଫ ପାଉଲ, ୟାଙ୍ଗ ହେଙ୍ଗ ଓରଫ ଡୋରିସ୍, ଲିଉ ଇ। ଏ ଚାରିଜଣ ଚାଇନିଜ୍ ଠକ ହେଉଛନ୍ତି ଲୋନ୍ ଠକେଇର ମାଷ୍ଟରମାଇଣ୍ଡ। ଭାରତ ସମେତ ୬ ଦେଶରେ ଲୋନ୍ ଦେବା ନାଁରେ ବିଛାଇଛନ୍ତି ଜାଲ। ବେକାରୀ ଓ ଶ୍ରମିକ ଶ୍ରେଣୀର ଲୋକଙ୍କୁ ଲୋଭ ଦେଖାଇ ସେମାନଙ୍କ ନାମରେ କମ୍ପାନୀ ଖୋଲିବା ସହିତ ନିର୍ଦ୍ଦେଶକ ପଦରେ ନିଯୁକ୍ତି ଦେଉଛନ୍ତି। ମାସିକ ୩୦ରୁ ୪୦ ହଜାର ଟଙ୍କା ଦେଇ ଅପରେଟ୍ କରୁଛନ୍ତି ଡିଜିଟାଲ ଠକେଇର ଧନ୍ଦା। ପ୍ରଥମେ ଲୋନ୍ ଦେଉଛନ୍ତି, ତାପରେ କିଛିଦିନ ପରେ ଦାବି ମୁତାବକ ଟଙ୍କା ଶୁଝିବାକୁ କହୁଛନ୍ତି। ଟଙ୍କା ନ ଶୁଝିଲେ ସମ୍ପୃକ୍ତ ଲୋକଙ୍କ ଫଟୋକୁ ଅଶ୍ଳୀଳ ଭାବେ ଏଡିଟ୍ କରି ବ୍ଲାକମେଲ୍ କରୁଛନ୍ତି। କିଏ ଭୟରେ ଦେଉଛନ୍ତି, ଆଉ କିଏ ଦେଉନାହାନ୍ତି। କୋକ୍, ଜୋଜୋ, କ୍ରେଡିଟ୍ ଗୋଲ୍ଡ ଲୋନ୍ ଆପ୍ରେ କୋଟି କୋଟି ଟଙ୍କା ଠକେଇ କରୁଛନ୍ତି। ଗତ ୪ ମାସରେ ୭ ଜଣ ଠକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ। ଓଡ଼ିଶାରେ ରୁଜୁ ହୋଇଛି ୨ଟି ମାମଲା। ଠକଙ୍କ ବିଭିନ୍ନ ଆକାଉଣ୍ଟରୁ ୮ କୋଟି ଟଙ୍କା ଫ୍ରିଜ୍ କରାଯାଇଛି। ସେମାନଙ୍କ ୪୦ଟି ଆକାଉଣ୍ଟରେ ଥିବା ଟଙ୍କାକୁ ଫ୍ରିଜ୍ ନେଇ ଯୋଜନା ଚାଲିଛି। ଗତ ୨ ଦିନ ତଳେ ନୀତିନ ମଲ୍ଲିକଙ୍କ ଆକାଉଣ୍ଟରୁ ୧ କୋଟି ୪୫ ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି।
କିଛି ଲୋକ ବି ମଧ୍ୟ ଆରେଷ୍ଟ ହେବେ। ଯେତିକି ଆମର ଏଭିଡେନ୍ସ ଅଛି, ଆମେ ତାଙ୍କୁ କେମିତି ସେମାନେ ଆରେଷ୍ଟ ହେବେ ଏ କେସ୍ରେ, କେମିତି ସେମାନଙ୍କର ଇନକ୍ରିମିନେଟିଂ ଆକାଉଣ୍ଟ ଗୁଡ଼ାକ ଆମେ ଫ୍ରିଜ୍ କରିବୁ, ତାର ମଧ୍ୟ ପ୍ରୟାସ ଆମେ ଜାରି ରଖିଛୁ। ଦୁଇଟା ଯାକ କେସ୍ରେ ମିଶିକରି ୪ ଜଣ ଚାଇନିଜ୍ ନ୍ୟାସନାଲଙ୍କ ବିରୁଦ୍ଧରେ ମଧ୍ୟ ଆମର ଏଭିଡେନ୍ସ ହସ୍ତଗତ ହେଇଛି। ଆଇନଗତ ପଦକ୍ଷେପ ନେବା କଥା, ତାଙ୍କର how to procure their attendance, କେମିତି ସେମାନେ ଆମ କବ୍ଜାକୁ ଆସିବେ, ତା ପାଇଁ ମଧ୍ୟ ଆମେ ଆମର ଉଦ୍ୟମ ଜାରି ରଖିଛୁ।
ସେପଟେ ୪ ଜଣ ଚାଇନିଜ୍ ଠକଙ୍କୁ ଧରିବା ପାଇଁ ଇଓଡବ୍ଲ୍ୟୁର ସୁପାରିଶ କ୍ରମେ ବ୍ୟୁରୋ ଅଫ୍ ଇମିଗ୍ରେସନ ଦ୍ୱାରା ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। ଏପରିକି ଇଓଡବ୍ଲ୍ୟୁ ଇଣ୍ଟରପୋଲର ସହାୟତା ନେଇଥିବା ବେଳେ ସେମାନଙ୍କ ଲିଙ୍କକୁ ପ୍ଲେ ଷ୍ଟୋରରୁ ହଟାଇବାକୁ ଗୁଗୁଲକୁ ଚିଠି ଲେଖିଛି। ଲିଉ ଇ ଉଭୟ ଇଓଡବ୍ଲ୍ୟୁ ଓ ନେପାଳ ପୋଲିସ ପାଇଁ ୱାଣ୍ଟେଡ୍।
ସାରା ଭାରତରେ ସେମାନେ ତାଙ୍କର ଲୋନ୍ ଆପ୍ ଚଲେଇଥିଲେ ଏବଂ ଯେଉଁଟାକି ମଧ୍ୟ ତାର କିଛି ଅଥରିଟି ନାହିଁ କି ଲିଗାଲିଟି ନାହିଁ। ଏମାନେ ମଧ୍ୟ ଭାରତ ସହିତ ଅନ୍ୟ କେତେକ ଷ୍ଟେଟ୍, ଏଇ ଯେଉଁ କଣ୍ଟ୍ରି ବି ମଧ୍ୟ ଅଛନ୍ତି, ଯେଉଁଠି ଏମାନେ ମଧ୍ୟ ଆକ୍ଟିଭ୍ ଅଛନ୍ତି।
ଡିଜିଟାଲ ଲୋନ୍ ଆପ୍ ଦ୍ୱାରା ଠକେଇର ଶିକାର ହୋଇ ଅନ୍ୟ ରାଜ୍ୟର ଲୋକ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏସବୁ ଲୋନ୍ଠାରୁ ଲୋକଙ୍କୁ ଦୂରେଇ ରଖିବାକୁ ଅପିଲ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।